ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାରାଣୀ ବ୍ଲଗ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ ବିରିୟାନୀ। ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହୁଏ। ମୁଁ ଏଠି ଚିକେନ୍ ନେଇଛି 1 କିଲୋ, ଧୋଇକି। ଏଠି ଫ୍ରାଇଡ଼୍ ଅନିଅନ୍, ଭଜା ପିଆଜ, ଦହି 200 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ଫୁଡ଼୍ କଲର୍ ଅପସନାଲ୍, ଦେଇପାରିବେ ନହେଲେ ନାହିଁ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ ଲେମ୍ବୁ କାଟିକି ରଖିଛି। ଏବେ ତାକୁ ପୁରା ଗୋଳେଇକି ରଖିଦେବା, ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଚିକେନ୍ ଗୁଡ଼ାକ ମସଲା ସହିତ ଗୋଳେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଚାଲନ୍ତୁ ଆସିବା ଚାଉଳ ପାଇଁ ପ୍ରସ୍ତୁତି। ଦେଖନ୍ତୁ, ଏଇଠି ମୁଁ ଭାତ ପ୍ରସ୍ତୁତି ପାଇଁ, ବିରିୟାନୀ ଭାତ ପାଇଁ ବିରିୟାନୀ ଚାଉଳ ନେଇଛି ଅଧ କିଲେ। ଆକୁ ଧୋଇକି ଭଲ ଭାବରେ ରଖିଛି। ଆଉ ଏଇଠି ପୁଦିନା ପତ୍ର, ଧନିଆ ପତ୍ର, ଏଠି କିଛି ଗୋଟା ମସଲା ନେଇଛି। ଏଇ ମସଲାଟା ବିରିୟାନୀଟା ସବୁଠୁ ଭଲ ବାସ୍ନା ଦିଏ, ଷ୍ଟାର ମସଲା। ଏବେ କଡ଼େଇରେ ଏଠି ତେଲ, ଅଳ୍ପ ତେଲ ଅଳ୍ପ ଘିଅ ମିଶି ରଖିଛି। ଚାଲନ୍ତୁ ଗ୍ୟାସଟାକୁ ଅନ୍ କରିଦେବା। ସେଥିରେ ଗୋଟା ମସଲାଟାକୁ ପକେଇବା। ଗୋଟା ମସଲା ଟିକେ ହେଇ ଆସିଲା ପରେ ଗୋଟା ମସଲା ଟିକେ ହେଇ ଆସିଲାନି, ସେଥିରେ ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା। ପାଣି ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପାଣି ଫୁଟି ଆସିଲାନି ଆମର। ଚାଉଳ ଧୋଇକି ଦେଇଦେବା। ଦେଖନ୍ତୁ, ଚାଉଳ ଏଠି ଫୁଟିବା ପାଇଁ ଛାଡ଼ିଦେଲି। ଏଇ ରାଇସ୍ କୁକର୍ ଅନ୍ କରିଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଂସ ସିଝିବା ପାଇଁ ବସିଦେଲି। ଚାଉଳ ବି ଫୁଟି ଆସିଲାନି। ଦେଖନ୍ତୁ, ଭାତ ହେଇ ଆସିଲାନି। ଆକୁ ଏବେ କାଢ଼ିଦେବା। ଟିକେ ଟାଣ ରଖି କାଢ଼ିଦେବା। ଦେଖନ୍ତୁ, ଏଇଠି ଭାତ ହେଇକି ରେଡ଼ି ହେଇକି ଅଛି। ଆ ଉପରେ କିଛି କଲର୍ ଦେଇଦେଇଛି, ଫୁଡ଼୍ କଲର୍। ଏଠି ମାଂସ ହେଉଛି, ଅଦା ସିଝିଗଲେ ଭାତ ସେଥିରେ। କିନ୍ତୁ ଚିକେନ୍ ହେଇ ଆସିଲାନି। ଭାତ ସବୁ ଦେଇଦେବା ଚିକେନ୍ ଏଥିରେ।
ଟିକେ ଭଜା ପିଆଜ ଦେଇଦେବା। ଅଳ୍ପ ଘିଅ ଦେଇଦେବା। ଏବେ ତାକୁ ହେବା ପାଇଁ ଛାଡ଼ିଦେବା। ଅଟୋମେଟିକ୍ ବନ୍ଦ ହେଇଯିବ ରାଇସ୍ କୁକର୍ ହେଲା ପରେ। ଦେଖନ୍ତୁ, ବିରିୟାନୀ ହେଇକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍, ଦହି, ପିଆଜ, ଲେମ୍ବୁ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। Bye bye.